ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ଜୟ ଶ୍ରୀ ଜଗନ୍ନାଥ। ଭକ୍ତି ଓଡ଼ିଶା ଚ୍ୟାନେଲର ତରଫରୁ ମୁଁ ସମସ୍ତଙ୍କର ମଙ୍ଗଳ କାମନା କରି ଏହାର ସ୍ୱତନ୍ତ୍ର ଉପସ୍ଥାପନା ରାଶି କଲ୍ୟାଣ କାର୍ଯ୍ୟକ୍ରମକୁ ବିଭିନ୍ନ ଅଗଣିତ ଶ୍ରୋତାବନ୍ଧୁମାନଙ୍କୁ ସ୍ୱାଗତ ଜଣାଉଛି ଜ୍ୟୋତିର୍ବିଦ ହରିଶଙ୍କର ମିଶ୍ର। ଆଜି ପାରମ୍ପରିକ ମିଥୁନ 16 ଦିନ, ଜ୍ୟେଷ୍ଠ ମାସ ଶୁକ୍ଳପକ୍ଷ, ଇଂରାଜୀ 2026 ମସିହା ଜୁନ୍ ମାସ 30 ତାରିଖ ମଙ୍ଗଳବାର। ଆଜିର ସୂର୍ଯ୍ୟୋଦୟ ସକାଳ 5ଟା 14, ସୂର୍ଯ୍ୟାସ୍ତ ସନ୍ଧ୍ୟା 6ଟା 26। ଆଜିର ତିଥି ପୂର୍ଣ୍ଣିମା ପ୍ରାତଃ 5ଟା 6 ପରେ, ଆଷାଢ଼ ମାସ କୃଷ୍ଣପକ୍ଷ ଏକାଦଶୀ ଏକ ପ୍ରତିପଦା ତିଥି। ଆଜି ରାଶି ଧନୁ, ଆଜିର ନକ୍ଷତ୍ର ପୂର୍ବାଷାଢ଼ା। ଆଜି ଯଦି କୌଣସି ବ୍ୟକ୍ତିଙ୍କର ମୃତ୍ୟୁ ହୁଏ ତାହେଲେ ଏକପାଦ ପୁଷ୍ପ ଦୋଷ ରହୁଥିବାରୁ ଶାନ୍ତି ବିଧାନ କରଣୀୟ। ଆଜି ଯୋଗିନୀ ବାୟବ୍ୟ କୋଣରେ ରହିବେ, 5ଟା 26 ପରେ ପୂର୍ବ ଦିଗରେ ରହୁଥିବାରୁ ସେ ସମୟରେ ସେ ଦିଗକୁ ଯାତ୍ରା କରନ୍ତୁ ନାହିଁ। ଆଜି ପ୍ରତିପଦାର ଏକନିଷ୍ଠ ପାର୍ବଣ ଶ୍ରାଦ୍ଧ। ଆଜିର ନିଷିଦ୍ଧ ଖାଦ୍ୟ ହେଉଛି ବୋଇତି କଖାରୁ। ଆଜି କୌଣସି ସୁବର୍ଣ୍ଣ ନିର୍ଘଣ୍ଟ କରାଯାଏ ନାହିଁ। ଆଜିର ଶୁଦ୍ଧ ଶୁଭବେଳା ସୂର୍ଯ୍ୟୋଦୟ ଠାରୁ 6ଟା 53, ଦିନ 9ଟା 39ରୁ 12ଟା 17, ଦିନ 4ଟା 46ରୁ 5ଟା 33, ସନ୍ଧ୍ୟା 6ଟା 26ରୁ 7ଟା 9, ରାତି 9ଟା 8ରୁ 10ଟା 6 ଏବଂ ରାତି 12ଟା 12ରୁ ରାତି 2ଟା 22 ପର୍ଯ୍ୟନ୍ତ ରହୁଥିବାରୁ ଆପଣ ସେ ସମୟରେ କୌଣସି ଶୁଭ ଅନୁକୂଳ ଯାତ୍ରା ଆଦି କରିପାରନ୍ତି। ପ୍ରିୟ ଶ୍ରୋତା ବନ୍ଧୁଗଣ, ଆପଣମାନେ ଆଜିର ପଞ୍ଚାଙ୍ଗ ସହିତ ଶୁଦ୍ଧ ଶୁଭବେଳାର ସୂଚନା ପାଇଲେ। ଏବେ ଆମେ ଆସନ୍ତୁ ଦେଖିବା ପ୍ରତ୍ୟେକ ରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି କିଭଳି କଟିବ। ଆଜି ଆମେ ଆପଣମାନେ ଜାଣନ୍ତି ପ୍ରତ୍ୟେକ ରାଶିର ତିନୋଟି ନକ୍ଷତ୍ର ରହିଛି। ପ୍ରଥମେ ସୂଚନା ଦେବା ମେଷ ରାଶି, ତିନୋଟି ନକ୍ଷତ୍ର 1 1, 2 1, 3 1। ଏହି ତିନି ନକ୍ଷତ୍ର ମେଷ ରାଶି ଜାତ ବ୍ୟକ୍ତିମାନଙ୍କର ଆଜି ଶାରୀରିକ କଷ୍ଟ, ମାନସିକ କଷ୍ଟ ସହିତ ପ୍ରତ୍ୟେକ କାର୍ଯ୍ୟରେ ବାଧା ଆପଣ ମନକୁ ମ୍ରିୟମାଣ କରାଇବ। ଆପଣଙ୍କର ଆଜି କାର୍ଯ୍ୟାଳୟରେ ପରିସ୍ଥିତି ବେଶ ମାନେ ସେତେଟା ଅନୁକୂଳ ରହିବ ନାହିଁ। ରାଜନୈତିକ ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି ଆଦୌ ଭଲ ନୁହଁ। ଛାତ୍ରଛାତ୍ରୀମାନେ ତାଙ୍କର ପାଠପଢ଼ା ଆଜି ଅମନୋଯୋଗୀ ହେବେ। ମହିଳାମାନେ ଆଜି ଆତ୍ମଗର୍ବୀ ହେବେ ଏବଂ ବ୍ୟବସାୟୀମାନେ ଆଜି ଯେତେ ଚେଷ୍ଟା କଲେ ମଧ୍ୟ ବା ଯେତେ ଲାଭ ଆଶା କରୁଥିଲେ ମଧ୍ୟ ଆଶାନୁରୂପ ଲାଭ କରିପାରିବେ ନାହିଁ। ବର୍ତ୍ତମାନ ସୂଚନା ଦେବା ବୃଷ ରାଶି ସମ୍ପର୍କରେ। ବୃଷ ରାଶି ତିନୋଟି ନକ୍ଷତ୍ର 3 2, 4 2, 5 2। ଏହି ତିନି ନକ୍ଷତ୍ର ବୃଷ ରାଶି ଜାତ ବ୍ୟକ୍ତିମାନଙ୍କର ଆଜି କୌଣସି ନା କୌଣସି ଲୋକ ସହିତ ହଠାତ୍ ବଚସା ହୋଇ ତା ଉଗ୍ର ରୂପ ଧାରଣ କରି ଆପଣଙ୍କ ମାନ ସମ୍ମାନ ହାନିର ମୁଖ୍ୟ କାରଣ ହେବ। ଆଜି ଆପଣଙ୍କର ଟଙ୍କା ଚୋରି ହୋଇପାରେ ବା ବାଟରେ ହଜି ଯାଇପାରେ, ସେଥିପାଇଁ ଆପଣ ଏଠି ସତର୍କ ରୁହନ୍ତୁ। ଆଜି ଯାତ୍ରା କଲାବେଳେ ମଧ୍ୟ ଶରୀର ପ୍ରତି ଆଘାତ ସୃଷ୍ଟି ହୋଇପାରେ। କୌଣସି ଉଚ୍ଚ ଜାଗାରୁ ଆପଣଙ୍କର ପତନ ବା ଦୁର୍ଘଟଣା ନତୁବା କୌଣସି ଧାରୁଆ ଅସ୍ତ୍ର ପରେ ଆପଣଙ୍କର ଆଘାତ ପ୍ରାପ୍ତ ଆଜି ହୋଇପାରନ୍ତି। ଆଜି ଆପଣଙ୍କର ଭ୍ରାତୃବିବାଦ ଏକ ନୂଆ ମୋଡ଼ ନେବ ଏବଂ ଯେଉଁମାନେ ଆପଣଙ୍କର ଅତୀତରେ ହିତୈଷୀ ଥିଲେ ସେମାନଙ୍କ ମଧ୍ୟରୁ କିଛି ଆଜି ଆପଣଙ୍କ ସହିତ ବୈରତା ଆଚରଣ କରୁଥିବାର ସ୍ଥିର ନିଶ୍ଚିତ ସମ୍ବାଦ ଆଜି ଆପଣ ପାଇବେ। ଆପଣଙ୍କର ଆଜି ଆର୍ଥିକ କ୍ଷତି ହେବା ସହିତ ଆପଣଙ୍କର କୌଣସି ଦିଗରୁ ପାଇବାକୁ ଥିବା ଅର୍ଥ ଆପଣ ପାଇବେ ବା ନାହିଁ ତା ଅନିଶ୍ଚିତତା ମଧ୍ୟରେ ଆଜି ରହିଯିବ। ବର୍ତ୍ତମାନ ସୂଚନା ଦେବା ମିଥୁନ ରାଶି ସମ୍ପର୍କରେ। ମିଥୁନ ରାଶି ତିନୋଟି ନକ୍ଷତ୍ର 5 3, 6 3, 7 3। ଏହି ତିନି ନକ୍ଷତ୍ର ମିଥୁନ ରାଶି ଜାତ ବ୍ୟକ୍ତିମାନଙ୍କର ଆଜି ପାରିବାରିକ ସାମାଜିକ ସମ୍ପର୍କ ବହୁତ ଭଲ ରହିବ। ଆପଣ କୌଣସି ସାଂସ୍କୃତିକ କାର୍ଯ୍ୟକ୍ରମରେ ଆଜି ନିଜକୁ ସଂଶ୍ଳିଷ୍ଟ କରାଇବେ ବା ସଭା ସମିତିକୁ ନିମନ୍ତ୍ରିତ ହେବେ। ଆଜି ରାଜନୈତିକ ବ୍ୟକ୍ତିମାନଙ୍କ ପାଇଁ ପତିଆରା ବୃଦ୍ଧିର ଭଲ ଦିନଟିଏ ଏବଂ ଆପଣଙ୍କର ଆଜି ପ୍ରତ୍ୟେକ ପରିସ୍ଥିତିରେ ସମ୍ପର୍କ ଭଲ ରହୁଥିବା ବେଳେ ପତିପତ୍ନୀଙ୍କ ଭିତରେ ମନୋମାଳିନ୍ୟ ଆଜି ସମ୍ପୂର୍ଣ୍ଣ ଦୂରେଇ ଯିବ। ପିଲାମାନଙ୍କ ଆଚରଣରେ ଆପଣଙ୍କ ପ୍ରତି ଢେର ପରିବର୍ତ୍ତନ ହେଇଯିବ ଏବଂ ଯଦି ଆପଣଙ୍କର କଳା ବା ଅଭିନୟ ଦକ୍ଷତା ଥାଏ ତାହେଲେ ଆଜି ତାହା ଲୋକ ମନ ମାନସରେ ପହଞ୍ଚି ଆପଣଙ୍କୁ ଢେର ପ୍ରଶଂସା ଯୋଗାଇ ଦେବ। ବର୍ତ୍ତମାନ ଆମେ ସୂଚନା ଦେବା କର୍କଟ ରାଶି ସମ୍ପର୍କରେ। କର୍କଟ ରାଶି ତିନୋଟି ନକ୍ଷତ୍ର 7 4 8 4 9 4। ଏହି ତିନି ନକ୍ଷତ୍ର କର୍କଟ ରାଶି ଜାତ ବ୍ୟକ୍ତିମାନଙ୍କର ଆଜି ଶତ୍ରୁମାନେ ପରାସ୍ତ ହୋଇଯିବେ। ଆଜି ଆପଣ କୌଣସି ଲୋକ ଆପଣଙ୍କ ବିରୁଦ୍ଧରେ କୌଣସି କଥା କାହାକୁ କହିବାକୁ ସାହସ ଆସିବ ନାହିଁ। ଆଜି ଆପଣଙ୍କର ଅର୍ଥଲାଭ ହେବ।
ମାନ ସମ୍ମାନ ଲାଭ ହେବ, ସୁଖାଦ୍ୟ ପ୍ରାପ୍ତି ହେବ। ଆପଣ ଯଦି କୌଣସି ଅର୍ଥଗଣକାରୀ ସଂସ୍ଥାରେ ଟଙ୍କା ବିନିଯୋଗ କରିବାର ଥାଏ, ଆପଣ ଆଜି କରନ୍ତୁ, ଯଥେଷ୍ଟ ଲାଭବାନ ହେବେ। ଆଜି ଆପଣ ଘରକୁ କୌଣସି ନୂତନ ଦ୍ରବ୍ୟ ମଧ୍ୟ କିଣିବା ପାଇଁ ଯୋଜନା କରିପାରନ୍ତି ଏବଂ ଜମି ଜମା ସମ୍ପର୍କରେ ମଧ୍ୟ ଆପଣ କିଣିବାର ପ୍ରାଥମିକ ପର୍ଯ୍ୟାୟ ଆଲୋଚନା ଆଜି ଆପଣଙ୍କର ଆରମ୍ଭ ହୋଇଯିବ। ବର୍ତ୍ତମାନ ଆମେ ସୂଚନା ଦେବା ସିଂହରାଶି ସମ୍ପର୍କରେ। ସିଂହରାଶି ତିନୋଟି ନକ୍ଷତ୍ର 10/5, 11/5, 12/5, ଏହି ତିନି ନକ୍ଷତ୍ର ସିଂହରାଶି ଜାତ ବ୍ୟକ୍ତିମାନଙ୍କର ଆଜି ଆୟ ଅପେକ୍ଷା ବ୍ୟୟ ବହୁତ ଅଧିକ ହୋଇଯିବାରୁ ଆପଣଙ୍କ ମନଟା ଟିକେ ବିଷାକ୍ତ ହୋଇଯିବ ଏବଂ ଆପଣଙ୍କର କାହାର ଜଣଙ୍କର ଶାରୀରିକ ଅସୁସ୍ଥତା ଖବର ମଧ୍ୟ ଆଜି ଆପଣ ପାଇପାରନ୍ତି। ଆପଣଙ୍କର ଆଜି ସନ୍ତାନ ବର୍ଗରେ ସେତେଟା ଉନ୍ନତି ପରିଲକ୍ଷିତ ହେବ ନାହିଁ, ଆଉ ପତ୍ନୀଙ୍କର ଅଭିମାନ ଭାଙ୍ଗିବାରେ ଆଜି ଆପଣ କିନ୍ତୁ ସହାୟକ ହେବେ। କାର୍ଯ୍ୟାଳୟର ପରିସ୍ଥିତି ସେଇଭଳି ଭାବରେ ରହିବ। ବ୍ୟବସାୟରେ ଆପଣଙ୍କର ଆଶାନୁରୂପ ଲାଭ ହେବ ନାହିଁ। ବର୍ତ୍ତମାନ ଆମେ ସୂଚନା ଦେବା କନ୍ୟା ରାଶି ସମ୍ପର୍କରେ। କନ୍ୟା ରାଶି ତିନୋଟି ନକ୍ଷତ୍ର 12/6, 13/6, 14/6, ଏହି ତିନି ନକ୍ଷତ୍ର କନ୍ୟା ରାଶି ଜାତ ବ୍ୟକ୍ତିମାନେ ଆଜି ଏଭଳି ଆପଣଙ୍କ ଶତ୍ରୁ ସୃଷ୍ଟି ହେବେ, ସେ ଆପଣ ପାଖ ପଡ଼ୋଶୀ ହେଉ ବା କୌଣସି ପରିଚିତ ବ୍ୟକ୍ତି ହେଉ, ତା ସହିତ କଳହ ହେଇ ଆଜି ଆପଣ ଥାନା କୋର୍ଟ କଚେରୀ ଦ୍ୱାରସ୍ଥ ହେବାର ସମ୍ଭାବନା ରହିଥିବା ବେଳେ କୋର୍ଟ କଚେରୀର ମାମଲା ଆପଣଙ୍କ ସପକ୍ଷରେ ଯାଇପାରେ। କିନ୍ତୁ ଆଜି ଆପଣ କୌଣସି ଦୂରଯାତ୍ରା କରନ୍ତୁ ନାହିଁ। ଯଦି ଦୂରଯାତ୍ରା ଆପଣ କରିବାର ଥାଏ, ତାହେଲେ ବିଷ୍ଣୁ ଭଗବାନଙ୍କୁ ଆରାଧନା କରନ୍ତୁ, କିଞ୍ଚିତ ଶୁଭଫଳ ମିଳିପାରେ। ବର୍ତ୍ତମାନ ଆମେ ସୂଚନା ଦେବା ତୁଳାରାଶି ସମ୍ପର୍କରେ। ତୁଳାରାଶି ତିନୋଟି ନକ୍ଷତ୍ର 14/7, 15/7, 16/7, ଏହି ତିନି ନକ୍ଷତ୍ର ତୁଳାରାଶି ଜାତ ବ୍ୟକ୍ତିମାନଙ୍କର ଆଜି ଉନ୍ନତିର ସର୍ବଶେଷ ପାହାଚରେ ଆପଣ ପହଞ୍ଚିଥିଲେ ମଧ୍ୟ ସର୍ବଶେଷ ପାହାଚରୁ ଆପଣଙ୍କର ଆଉ ଫେରି ଆସିବାକୁ ପଡ଼ିବ। ଆପଣଙ୍କୁ କୌଣସି ପ୍ରକାର ବେଶୀ ସମ୍ମାନ ମିଳିପାରିବ ନାହିଁ। ଆପଣଙ୍କର ଆଜି ଆତ୍ମବଳ କେବଳ ବଢ଼ିବ ଏବଂ ଆପଣଙ୍କର ନିଜସ୍ୱ ବଳ ବୁଦ୍ଧିରେ ଆଜି ଆପଣ ଯାହା କରିବାକୁ ଚାହିଁବେ ଅବଶ୍ୟ ତାହା କରିପାରିବେ। ଆଜି ଆପଣଙ୍କର ଦିନଟି ସେତେ ବହୁତ। ବର୍ତ୍ତମାନ ଆମେ ସୂଚନା ଦେବା ବିଛା ସମ୍ପର୍କରେ। ବିଛା ରାଶି ତିନୋଟି ନକ୍ଷତ୍ର 16/8, 17/8 ବା 18/8, ଏହି ତିନି ନକ୍ଷତ୍ର ବିଛା ରାଶି ଜାତ ବ୍ୟକ୍ତିମାନଙ୍କ ଆଜି ମନଟା ଆଦୌ ଭଲ ରହିବ ନାହିଁ। ଆଜି ଆପଣଙ୍କ ବିଭିନ୍ନ ପ୍ରକାର ଚିନ୍ତା ଆପଣଙ୍କୁ ଭରାକ୍ରାନ୍ତ କରାଇବ। ଆପଣଙ୍କର ଆଜି ବିଭିନ୍ନ ଲୋକ ବିଭିନ୍ନ କଥା କହି ଆପଣଙ୍କ ମନକୁ ବିଷାକ୍ତ କରାଇଦେବେ। ବିଶେଷତଃ ଆଜି ଆପଣଙ୍କ ଭାଇମାନଙ୍କ ବିରୁଦ୍ଧରେ କୌଣସି ବ୍ୟକ୍ତି ଆପଣଙ୍କୁ ବିଷାକ୍ତ କରିବାର ସମ୍ଭାବନା ରହିଥିବାରୁ ଆପଣ ସେଥିପ୍ରତି ଟିକେ ସତର୍କ ରୁହନ୍ତୁ। ଆପଣଙ୍କର ଆଜି ଅଯଥା ଅର୍ଥବ୍ୟୟ, ଶରୀର ପୀଡ଼ା ଏବଂ ବନ୍ଧୁଙ୍କ ସମ୍ପର୍କରେ କୌଣସି ଦାରୁଣ ଦୁଃଖ ସମ୍ବାଦ ଆପଣ ମନକୁ ଆଜି ଦୋହଲାଇ ଦେବ। ଆଜି କାର୍ଯ୍ୟାଳୟରେ ଆପଣଙ୍କର ପରିସ୍ଥିତି ଅନୁକୂଳ ରହିବ ନାହିଁ। ବ୍ୟବସାୟୀମାନଙ୍କ ପାଇଁ ଦିନଟି ଭଲ ନୁହଁ ବା କୌଣସି ପ୍ରକାର ରାଜନୈତିକ ବ୍ୟକ୍ତିମାନଙ୍କ ପାଇଁ ଦିନଟି ଆଜି ଆଦୌ ଭଲ ନୁହଁ। ବର୍ତ୍ତମାନ ସୂଚନା ଦେବା ଧନୁରାଶି ସମ୍ପର୍କରେ। ଧନୁରାଶି ତିନୋଟି ନକ୍ଷତ୍ର 19/9, 20/9, 21/9, ଏହି ତିନି ନକ୍ଷତ୍ର ଧନୁରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଦିନଟି ଆଜି ଅବଶ୍ୟ ବହୁତ ଭଲ। ଆପଣଙ୍କ ଆଜି ସର୍ବକାର୍ଯ୍ୟ ଜୟୀ ହେବେ। ଯେଉଁ କାର୍ଯ୍ୟ ଯାହା କହିବେ ସେ ଆପଣଙ୍କ କଥା ଶୁଣିବ। ଆପଣ ଆଜି ଭାତୃବର୍ଗରେ ଉନ୍ନତି ହେବ। ଆପଣଙ୍କ ଶ୍ୱଶୁରାଳୟର କୌଣସି ଏକ କାର୍ଯ୍ୟ ଆଜି ଆପଣ କରିବାକୁ ବାଧ୍ୟ ହେବେ ଆପଣ, ତାହା ଆପଣ ପୁଣି ଇଚ୍ଛା ବିରୁଦ୍ଧରେ। ଆପଣଙ୍କର ଆଜି ଯେଉଁ କେଉଁ ଅଜଣା ଦୃଷ୍ଟି ଦିଗରୁ ମଧ୍ୟ ଅର୍ଥ ଲାଭ ହେବ। ଆପଣ ଆଜି ନୂତନ ବ୍ୟବସାୟରେ ମନ ବଳାଇବେ ଏବଂ ଆପଣଙ୍କର ପତିପତ୍ନୀ ମଧ୍ୟରେ ସମ୍ପର୍କ ନିବିଡ଼ତା ଆସିବ। ଆଜି ଆପଣ କୌଣସି ଭୂମି, ବାହନ ଆଦି କିଣିବା ପାଇଁ ମଧ୍ୟ ଯୋଜନା କରିପାରନ୍ତି। ବର୍ତ୍ତମାନ ଆମେ ସୂଚନା ଦେବା ମକର ରାଶି ସମ୍ପର୍କରେ। ମକର ରାଶି ତିନୋଟି ନକ୍ଷତ୍ର 21/10, 22/10, 23/10, ଏହି ତିନି ନକ୍ଷତ୍ର ମକର ରାଶି ଜାତ ବ୍ୟକ୍ତିମାନଙ୍କର କେବଳ ଆଜି ଅର୍ଥହାନି ହୋଇଯିବ ନାହିଁ ତାହା ନୁହଁ, ଆପଣଙ୍କ ଆଜି ପ୍ରତ୍ୟେକ କାର୍ଯ୍ୟରେ ବାଧା ସୃଷ୍ଟି ହେବ। ଆପଣ କୌଣସି କାର୍ଯ୍ୟ ଆଜି ସୁଚାରୁ ରୂପେ କରିପାରିବେ ନାହିଁ। ଆପଣଙ୍କର ଆଜି ଅନୁଭବ କରିବେ ଯେ କୌଣସି ଏକ ତୃତୀୟ ଶକ୍ତି ଯେଭଳି ଆପଣଙ୍କ କାର୍ଯ୍ୟକୁ ଭଣ୍ଡୁର କରାଉଛି। ଆପଣ ଆଜି ଈଶ୍ୱର ମନନଶୀଳ ହୁଅନ୍ତୁ। ମା ଦକ୍ଷିଣକାଳୀଙ୍କୁ ସାତୋଟି କଳା ଫୁଲ, ଅପରାଜିତା ଫୁଲ ଦେଇ ଦିନଚର୍ଯ୍ୟା ଆରମ୍ଭ କରନ୍ତୁ। କିଞ୍ଚିତ ଶୁଭଫଳ ଆପଣ ଆଜି ପାଇପାରନ୍ତି। କିନ୍ତୁ ଆପଣ ଆଜି କାହାକୁ ଟଙ୍କା ଧାର ଦିଅନ୍ତୁ ନାହିଁ ବା କାହା ସହିତ କୌଣସି ପ୍ରକାର ଅର୍ଥନୈତିକ ଚୁକ୍ତି ସମ୍ପାଦନ କରନ୍ତୁ ନାହିଁ। ବର୍ତ୍ତମାନ ଆମେ ସୂଚନା ଦେବା କୁମ୍ଭରାଶି ସମ୍ପର୍କରେ। କୁମ୍ଭରାଶି ତିନୋଟି ନକ୍ଷତ୍ର 23/11, 24/11, 25/11, ଏହି ତିନି ନକ୍ଷତ୍ର କୁମ୍ଭରାଶି ଜାତ ବ୍ୟକ୍ତିମାନଙ୍କର ଆଜି ଆପଣଙ୍କ ମନୋବଳ ଯଥେଷ୍ଟ ବୃଦ୍ଧି ପାଇବ, ଆତ୍ମବଳ ଯଥେଷ୍ଟ ବୃଦ୍ଧି ପାଇବ, ଆପଣ ନିଜ ଉପରେ ନିଜର ବିଶ୍ୱାସ ବୃଦ୍ଧି ପାଇବ। କିନ୍ତୁ କୌଣସି କାର୍ଯ୍ୟ କଲାବେଳକୁ ଆପଣ କେବେ ହେଲେ ଆଗ ପଛ ନ ବିଚାରି କରିବା ଫଳରେ କିଛିଟା ଭୁଲ କରିପାରନ୍ତି। ସେଥିପାଇଁ ଆପଣ ସମସ୍ତ କାର୍ଯ୍ୟ କରିବା ପୂର୍ବରୁ ଯଥେଷ୍ଟ ଚିନ୍ତା କରନ୍ତୁ ଏବଂ ଆପଣଙ୍କର ମନ ସ୍ଥିର କରି ଯଦି ଆଜି ଆପଣ କାର୍ଯ୍ୟ କରିବେ, ତାହେଲେ ସଫଳ ହେବେ। କିନ୍ତୁ ଆଜି କୌଣସି ଅର୍ଥ ଲଗାଣକାରୀ ସଂସ୍ଥାରେ ଟଙ୍କା ବିନିଯୋଗ କରନ୍ତୁ ନାହିଁ, କାହାକୁ କୌଣସି ଅର୍ଥ ଦିଅନ୍ତୁ ନାହିଁ, କାହା ପାଇଁ କୌଣସି ଜବାବ କରନ୍ତୁ ନାହିଁ ବା କାହା ସହିତ କୌଣସି ଚୁକ୍ତିପତ୍ର ସ୍ୱାକ୍ଷର କରନ୍ତୁ ନାହିଁ। ଆଜି ଦିନଟି ଆପଣଙ୍କର କୌଣସି ନୂତନ ଦ୍ରବ୍ୟ ମଧ୍ୟ ଘରକୁ ଆଣିବାକୁ ଚେଷ୍ଟା କରନ୍ତୁ ନାହିଁ। ଆଜି କାର୍ଯ୍ୟାଳୟରେ ଆପଣଙ୍କ ସମ୍ପର୍କ, ସହକର୍ମୀଙ୍କ ଯେଉଁ ସମ୍ପର୍କ, ସେଥିରେ କିଛିଟା ବ୍ୟାଘାତ ସୃଷ୍ଟି ହେବାର ସମ୍ଭାବନା ରହିଥିବା ବେଳେ ଆଜି ଆପଣଙ୍କ ମଧ୍ୟ ଘରେ ଭ୍ରାତୃବିବାଦ ସୃଷ୍ଟି କରିବା ପାଇଁ ଅନେକ ଲୋକ ଚେଷ୍ଟା କରିବେ, କିନ୍ତୁ ଆପଣଙ୍କ ଅସୀମ ଧୈର୍ଯ୍ୟ, ଆପଣଙ୍କର ଆତ୍ମବିଶ୍ୱାସ ତାହାକୁ ପ୍ରତିହତ କରାଇବ। ଆଜି ରାଜନୈତିକ ବ୍ୟକ୍ତିମାନଙ୍କ ପାଇଁ ଦିନଟି ମିଶ୍ରିତ ଫଳ ଦେବ ଏବଂ ବ୍ୟବସାୟୀମାନେ ମଧ୍ୟ ଆଜି ସେଭଳି କିଛି ଆଶାନୁରୂପ ଲାଭ କରିପାରିବେ ନାହିଁ। ବର୍ତ୍ତମାନ ସୂଚନା ଦେବା ମୀନରାଶି ସମ୍ପର୍କରେ। ମୀନରାଶି ତିନୋଟି ନକ୍ଷତ୍ର 25/12, 26/12, 27/12, ଏହି ତିନି ନକ୍ଷତ୍ର ମୀନରାଶି ଜାତ ବ୍ୟକ୍ତିମାନଙ୍କର ଆଜି ସବୁଠୁ ବଡ଼ ସମ୍ପଦ ହେଉଛି ଆତ୍ମବଳ। ଆପଣ ଯାହା ଚାହିଁବେ ତାହା କରିପାରିବେ। ଆପଣଙ୍କର କୌଣସି ନିଜସ୍ୱ ଲାଭ ହେଉ ବା କୌଣସି ସାମୂହିକ ଲାଭ ହେଉ, ଯେଉଁଥିରେ ଆଜି ଆପଣ ହାତ ଦେବେ, ଆପଣ ସେ କାର୍ଯ୍ୟ ଆଜି ନିଶ୍ଚିତ ଭାବରେ କରିବେ। ଆଜି ଆପଣ କୌଣସି ସାଂସ୍କୃତିକ ଅନୁଷ୍ଠାନ ବା କୌଣସି ଭଲେଣ୍ଟିୟର ଅର୍ଗାନାଇଜେସନର ପାଇଁ କିଛି କାର୍ଯ୍ୟ କରିବା ପାଇଁ ଆଜି ଆପଣ ବାଧ୍ୟ ହେବେ। ଆପଣଙ୍କର ଆଜି ସାହାଯ୍ୟ ଲୋକମାନଙ୍କ ମଧ୍ୟରେ ଆନନ୍ଦ ଖେଳାଇଦେବ ଏବଂ ଆପଣଙ୍କର ଆଜି ନିଜର ବ୍ୟକ୍ତିତ୍ୱର ଯେଉଁ ବୃଦ୍ଧି ଘଟିବ, ତାହା ମଧ୍ୟ ଅନ୍ୟମାନଙ୍କୁ ଆଜି ପ୍ରଭାବିତ କରିବ। ଆଜି ରାଜନୈତିକ ବ୍ୟକ୍ତିମାନଙ୍କ ପାଇଁ ଦିନଟି ବହୁତ ଭଲ ହୋଇଥିବା ବେଳେ ଛାତ୍ରଛାତ୍ରୀମାନଙ୍କ ମଧ୍ୟ ପାଠପଢ଼ା ଆଜି ଯଥେଷ୍ଟ ଉନ୍ନତି କରିବେ ଏବଂ ଆପଣମାନେ ଆଜି ପିଲାମାନଙ୍କର ଉନ୍ନତିରେ ଆତ୍ମବିଭୋର ହୋଇ ଉଠିବେ। ଆଜି ଦିନଟି ବ୍ୟବସାୟୀମାନଙ୍କ ପାଇଁ ମଧ୍ୟ ବହୁତ ଭଲ। ଯେଉଁମାନଙ୍କର କଳା ନୈପୁଣ୍ୟ ଅଭିନୟ ରହିଛି, ସେମାନେ ମଧ୍ୟ ଆଜି ନିଜର ଶ୍ରେଷ୍ଠତ୍ୱ ପ୍ରଦର୍ଶନ କରି ନିଶ୍ଚିତ ପ୍ରଶଂସିତ ହେବେ। ପ୍ରିୟ ଶ୍ରୋତା ବନ୍ଧୁଗଣ, ଆପଣମାନେ ଆଜିର 12ଟି ରାଶିର ରାଶିଫଳ ସମ୍ପର୍କରେ ସୂଚନା ପାଇଲେ। ଏବେ ମୋତେ ବିଦାୟ ଦିଅନ୍ତୁ। ମୁଁ ଆପଣଙ୍କ ସହିତ ଦେଖା ହେବ ଆଗାମୀ କାଲି ଠିକ୍ ଏହି ସମୟରେ ଏହି ଚ୍ୟାନେଲରେ। ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ।